ଆଦିବାସୀ ଜମି ଅଣ ଆଦିବାସୀ କିଣାବିକା ଆଇନକୁ ବିରୋଧ କରି ବାଲେଶ୍ୱର ମାଝୀ ପାରାକାନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ସରକାର ଆଦିବାସୀ ଜମିକୁ ଅଣ ଆଦିବାସୀ କିଣାବିକା ଉପରେ ରୋକ ଲଗାଇ ଆଇନ ପ୍ରଣୟନ କରିଥିଲେ। ମାତ୍ର ଗତ ଅଗଷ୍ଟ 14 ତାରିଖରେ ଏ ଆଇନ ପ୍ରତ୍ୟାହାର କରି ଜମି ଅଣ ଆଦିବାସୀ କିଣାବିକା କରିପାରିବେ ବୋଲି ଏକ ଆଇନ ପ୍ରଣୟନ କରିଛନ୍ତି, ଯାହା ପାଇଁ ବିଭିନ୍ନ ଆଦିବାସୀ ସଂଗଠନ ପକ୍ଷରୁ ଏହାକୁ ବିରୋଧ କରୁଛନ୍ତି। ରାଜ୍ୟରେ ଅନେକ ଆଦିବାସୀ ପରିବାର ଭୂମିହୀନ ଅଛନ୍ତି। ସେମାନଙ୍କ ପାଇଁ ସରକାରୀ ସ୍ଥାୟୀ ଘରବାଡ଼ି ପଟ୍ଟା ଯୋଗାଇବା ପାଇଁ ଅସମର୍ଥ ହେଉଛନ୍ତି। ମାତ୍ର ଯେଉଁ କେତେ ଜଣଙ୍କ କିଛି ଜମି ରହିଛି, ତାହାକୁ ଛଡ଼ାଇ ନେବା ପାଇଁ ସରକାର ଚକ୍ରାନ୍ତ କରୁଛନ୍ତି। ଯଦିବା ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଟ୍ୱିଟ୍ କରି ଏହାକୁ ସ୍ଥଗିତ କରିଛନ୍ତି, କିନ୍ତୁ ଏଥିରେ ସନ୍ତୁଷ୍ଟ ନୁହନ୍ତି ଆଦିବାସୀ ସମାଜ। ଏ ଆଇନକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି। ଏନେଇ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ରାଜଘାଟ ନିକଟରେ ବାଲେଶ୍ୱର ଜିଲ୍ଲା ମାଝୀ ପାଗକାନା ମହଲ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ମାଝୀ ପାରାକାନର ସଭାପତି ବୁଦ୍ଧିରାମ ମାଝୀ ଯୋଗଦେଇ ଏ ଆଇନ ପ୍ରତ୍ୟାହାର ନହେବା ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ମୁଁ କାହ୍ନୁ ମୁର୍ମୁ, ଜଳେଶ୍ୱର ବ୍ଲକ ମାଝୀ ପାରଗନା ସଭାପତି।
ଯେତେବେଳେ ରାଜ୍ୟ ସରକାର କଥା କହୁଛନ୍ତି, ଆଦିବାସୀ ଲୋକଙ୍କୁ ଗୋଟେ ଭୋଟ ବ୍ୟାଙ୍କ କଥା ସବୁବେଳେ ୟୁଜ୍ କରୁଛନ୍ତି। ରାଜ୍ୟ ସରକାର କହୁଛନ୍ତି ସବୁବେଳେ ଯେ ଆମେ ଆଦିବାସୀ ଲୋକଙ୍କର ସବୁବେଳେ ବିକାଶ କଥା ଚିନ୍ତା କରୁଛୁ, କେମିତି ସମାଜରେ ମୁଖ୍ୟ ସ୍ରୋତରେ ସେମାନେ ଯୋଗ ହେଇପାରିବେ, ସେସବୁ ବିଷୟରେ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଏବଂ ତାକୁ ମଧ୍ୟ ଦୃଷ୍ଟିରେ ରଖି ଏ ଯେଉଁ ଆଦିବାସୀ ଲ୍ୟାଣ୍ଡ ଆକ୍ୱିଜିସନ୍ ଆମେଣ୍ଡମେଣ୍ଟ ବିଲ୍ ମଧ୍ୟ ତାକୁ ପାରିତ କରାଗଲା। ୟାକୁ ଯଦି ଆମେ କହିବା ଅଫିସିଆଲି ନହେଲେ ବି ଟ୍ୱିଟର ମାଧ୍ୟମରେ ଆପଣଙ୍କର ଯେଉଁ ଆମର ମିନିଷ୍ଟର ଅଛନ୍ତି, ସିଏ ମଧ୍ୟ ଟ୍ୱିଟର ମାଧ୍ୟମରେ ଜଣାଇଛନ୍ତି। ଆପଣମାନେ କାହିଁକି ବିରୋଧ କରୁଛନ୍ତି? ଏ ତ ଆପଣଙ୍କର ଉନ୍ନତି ପାଇଁ କଥା କହୁଥିଲେ ରାଜ୍ୟ ସରକାର, ଆପଣମାନେ କାହିଁକି ବିରୋଧ କରୁଛନ୍ତି?
ଆଜ୍ଞା, ଭଲ ଜିନିଷଟାକୁ କିଏ ବିରୋଧ କରେ? ଭଲ ଜିନିଷଟାକୁ କିଏ ବିରୋଧ କରେ? ସେମାନେ ଗ୍ରାଉଣ୍ଡ ରୁଟ୍କୁ ଯାଇକି ଦେଖନ୍ତୁ ଆଦିବାସୀମାନଙ୍କର କ'ଣ ବିକାଶ ହେଇଛି। ଏଇଠି ପାଖରେ ଅଛି ଆପଣଙ୍କର ଏଇ ଯେଉଁ ରାଇବଣିଆ ପଞ୍ଚାୟତର ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ତା ଦେହରେ କେତେ ଗୁଡ଼ା ମାଷ୍ଟର ଅଛନ୍ତି। ସେଇଟା କେତେ ମସିହା? 1956 ମସିହାର। ଆଦିବାସୀମାନଙ୍କ କ'ଣ ବିକାଶ? ସେଠି ଗାଈ ଗୁହାଳ ଭଳିଆ ଅଛି ସେଇ ସ୍କୁଲ। ସେମାନେ କ'ଣ ଆଦିବାସୀମାନଙ୍କ ପାଇଁ ବିକାଶ କରୁଛନ୍ତି? ତାପରେ ନମ୍ବର 2 ଦେଖିବେ, ଗାଁ ଗାଁ ଯିବେ, ଆଦିବାସୀ ଯେଉଁ ଇଲାକାରେ ରହୁଛନ୍ତି, ଯଦି ସେଇ ଇଲାକାରେ ଆଦିବାସୀ ମାନେ 4 ଡିସମିଲ୍ ପଟ୍ଟା ପାଇଁ ପଟ୍ଟା ଦେଇପାରୁନାହାନ୍ତି, ଆଦିବାସୀମାନଙ୍କ ପାଇଁ ଇଏ କରିବେ ଯେତିକି ଅଛି, ଏଇ ଯେଉଁ 4 ଡିସମିଲ୍ ପଟ୍ଟା ତ ଦେଇପାରୁନାହାନ୍ତି ଭୂମିହୀନମାନଙ୍କୁ, ଏଇ ଯେଉଁ ଏଇ ବିଲ୍ଟା ଆସିଲା ମାନେ ସେମାନଙ୍କୁ ପୁରା ସର୍ବହରା କରିଦେବେ। ଏଇଟା ଗଭର୍ଣ୍ଣମେଣ୍ଟର ମହାଚାଲ, ସେ ନେଇକି ଆମେ ବିରୋଧ କରୁଛୁ।
କ'ଣ ସ୍ୱାର୍ଥ ଚାଲଟା କ'ଣ ମାନେ?
ଚାଲ ମାନେ ଆପଣ ଏଇଟାକୁ ନେଇକି ଆମର ଯେଉଁମାନେ ବଡ଼ ବଡ଼ ଜମି ମାଫିଆ ଅଛନ୍ତି ସେମାନଙ୍କୁ ବିକିବେ, ସେଇଟା ଭଲ ପଇସା ପାଇବ ସେମାନଙ୍କର।
ନିରୀହ ଜୀବନକୁ ନିରୀହ ବଳି ପକେଇବେ।
ନିରୀହ ଜୀବନକୁ ବଳି ପକେଇବେ। ହଁ, ଏଇଟା ତାଙ୍କର ଚାଲ ଅଛି ବହୁତ ଦିନରୁ। ଏଇଟା ତାଙ୍କର ବହୁତ ଦିନ, ଏବେକା ଚାଲ ନୁହେଁ। ଯେତେବେଳେ ଏଇ ସରପଞ୍ଚ ମାନେ ଏ ଆଗରୁ ଆନ୍ଦୋଳନ କରିଥିଲେ, କାହିଁକି ଆନ୍ଦୋଳନ କରିଥିଲେ? ବାବୁରାଜ ଯାଇନା ସରପଞ୍ଚ ମାନଙ୍କ କଥା ଚାଲିବନି କି ଗାଁର ଯେ ମୁଖିଆଙ୍କ କଥା ଚାଲିବନି, ସେଇ ବିରୁଦ୍ଧରେ ଆମେ ଇଏ କରୁଛୁ। ଏଇଟା ହେବା ଦରକାର ନାହିଁ। ଏଇଟା ଯଦି ତୀବ୍ର ମାତ୍ରାରେ ବିରୋଧ ହେବ।
ତୀବ୍ର ବିରୋଧ ହେବ।
ତୀବ୍ର ମାତ୍ରା ବିରୋଧ।
ହଲଚଲ କରିବେ ଆପଣ?
ହଁ, ହଲଚଲ କରିବେ ଆମେ। କାଲି ତ ଆମର ଇଏରେ ଅଛି, ମୟୂରଭଞ୍ଜରେ ଅଛି। କାଲି ଡିଷ୍ଟ୍ରିକ୍ଟକୁ ବନ୍ଦ କରିଦେଉଛୁ କାଲି।
ତାହେଲେ ବିଧାନସଭା?
ବିଧାନସଭା, ୟା ପରେ ବିଧାନସଭା ଘେରାଉ କରିବେ, ଆଉ କାହାକୁ ଛଡ଼ା ହେବନି। ଏବେ ମହୁ ଫେଣାରେ ଯେତେବେଳେ ସେମାନେ ମାରିଛନ୍, ଟେକା ମାରିଛନ୍, ମହୁ ରସ ଖାଉଥିଲେ ଖାଉଥିଲେ, ଏବେ ଯଦି ମହୁ ଫେଣାରେ ଟେକା ମାରିଛନ୍, ମହୁର ଯେଉଁ ଇଏଟା ସେମାନେ ଏବେ
ନବୀନ ପଟ୍ଟନାୟକଙ୍କର ଯାଦୁଇ ଛଡ଼ି ଅଛି, ହାତ ବୁଲି ଦେଲେ ସବୁ ସମୟ।
ଆଜ୍ଞା, ସେଇଟା ଜାଣୁ ଆମେ ଆଦିବାସୀ ପ୍ରକୃତି ପୂଜକ। ଆମେ ଯଦି କେଠି ଫୁଙ୍କିଦେବୁ, ସେମାନେ କାଢ଼ି ଉଡ଼ିଯିବେ। ଏତିକି ଜାଣିଥିବେ, ଆମେ ପ୍ରକୃତି ପୂଜକ।
ପଟ୍ଟନାୟକର ଯାଦୁ କାମ କରିବେ?
କାହାରି ଯାଦୁ କାମ କରିବନି।
ଭଲ ପାଇଁ ଚିନ୍ତା କରୁଥିଲେ ସିଏ।
ଆରେ ଭଲ ଦେଖନ୍ତୁ ଆପଣ, କେତେ ଗୁଡ଼ା ତାଙ୍କ କାଗଜପତ୍ରରେ ଭଲ। ଆପଣ ବିକାଶଟା ଦେଖୁନ୍, କେଉଁ ଜାଗାରେ ବିକାଶ ହେଇଛି। ଆପଣ ତ ଗ୍ରାଉଣ୍ଡ ରୋଡ଼ରେ ଯାଇକି ଆପଣମାନେ ତ ପୁରା ନେଇକି ଆସୁଛନ୍ତି ସବୁ ଇଏ, କେତେ ବିକାଶ ହେଇଛି, କେତେ କ'ଣ ହେଇଛି ସେଇଟା ଦେଖୁନ୍। ଆମେ ବି ତ ନବୀନ ପଟ୍ଟନାୟକର ଲୋକ, ସେ କହୁଛି ଆମ ଆଜ୍ଞା, ଆମେ ବି ତା ମଧ୍ୟରୁ।
ଓଡ଼ିଆ ଲୋକ ତାଙ୍କର। ତା ଭିତରେ ଆପଣ କିନ୍ତୁ ଆପଣଙ୍କ
କିନ୍ତୁ ସେଇ ନାଗି ଫାଷ୍ଟ ଆମେ ଦେଖିବୁ, ମୁଁ ଜଣେ ଆଦିବାସୀ ସମାଜର, ମୁଁ ସମାଜ ପାଇଁ ବିରୋଧ କରିବି ଏବେ। ମୋ ସମାଜ ପାଇଁ କେବେ ବି ଇଏ କରିବା ପାଇଁ ଫାଷ୍ଟ ମୁଁ ସମାଜର, ତାପରେ ରାଜନୀତିର।
ବ୍ଲକ ସ୍ତରରୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ଘେରାଉ କରାଯିବ ବୋଲି କହିଛନ୍ତି। ଏ ଅବସରରେ ଜିଲ୍ଲାର ସମସ୍ତ ବ୍ଲକର ମାଝୀ ପାରାଗାନର ସଭାପତିମାନେ ଯୋଗ ଦେଇଥିଲେ।